ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଏବେ ବି ରହିଛି। ଆଉ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ମ୍ୟାଚ୍ରେ ଷ୍ଟାଡିୟମ ସମ୍ପୂର୍ଣ୍ଣ ଖାଲି, ଷ୍ଟାଡିୟମ ଖାଲି ରହିଥିଲା। ଷ୍ଟାଡିୟମର ଅନେକ ଗ୍ୟାଲେରୀରେ ବି ସିଟ୍ ଫାଙ୍କା ରହିଥିବା ଦେଖିବାକୁ ମଧ୍ୟ ମିଳିଥିଲା। ବିଜୟ ପରେ ଭାରତୀୟ ଅଧିନାୟକ କହିଲେ, ଏହି ବିଜୟର ଶ୍ରେୟ ଯିବ ଭାରତୀୟ ସେନାକୁ। ପହଲଗାମ ପୀଡ଼ିତାଙ୍କୁ ମଧ୍ୟ ବିଜୟର ଶ୍ରେୟ ମଧ୍ୟ ସେ ଦେଇଛନ୍ତି। ତେବେ ପହଲଗାମ ଆକ୍ରମଣର ରିଆକ୍ସନ ମଧ୍ୟ ଦେଖିବାକୁ ମିଳିଥିଲା ଭାରତ ପାକିସ୍ତାନ ମ୍ୟାଚ୍ରେ। ଟସ୍ ଜିତିବା ପରେ ପାକିସ୍ତାନ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ ଭାରତୀୟ ଟିମ୍ର ଅଧିନାୟକ। ମ୍ୟାଚ୍ ଜିତିବା ପରେ ବି ପାକ୍ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ ସୂର୍ଯ୍ୟକୁମାର। ତେବେ ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଛି ତିକ୍ତତା। ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ମ୍ୟାଚ୍ରେ ଷ୍ଟାଡିୟମ ଖାଲି ରହିଥିଲା। ଷ୍ଟାଡିୟମରେ ଅନେକ ଗ୍ୟାଲେରୀରେ ସିଟ୍ ମଧ୍ୟ ଫାଙ୍କା ରହିଥିଲା। ତେବେ ବିଜୟ ପରେ ଭାରତୀୟ ଅଧିନାୟକ କହିଲେ, ଏହି ବିଜୟର ଶ୍ରେୟ ଯିବ ଭାରତୀୟ ସେନାକୁ। ପହଲଗାମ ପୀଡ଼ିତାଙ୍କୁ ମଧ୍ୟ ଦେଲେ ବିଜୟର ଶ୍ରେୟ। ଦୁବାଇରେ ଦମ୍ ଦେଖାଇଲା ଭାରତ। ଏସିଆ କପ୍ରେ ପ୍ରାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏଥିସହିତ ଲଗାତାର ଦ୍ୱିତୀୟ ବିଜୟ ହାସଲ ମଧ୍ୟ କରିଛି।